ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଜୀବନ ଥିବା ଯାଏଁ ସୁସ୍ଥ ରହିବାର କିଛି ଘରୋଇ ଉପାୟ। ନମ୍ବର 1, ଗରମ ରୁଟିରେ ଦହି ସେବନ କରିବା ଉଚିତ ନୁହେଁ। ଏହାଦ୍ୱାରା ହଜମ ଭଲ ହୋଇନଥାଏ। କିନ୍ତୁ ବାସି ରୁଟି ସହିତ ଦହି ସେବନ କରିବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ନମ୍ବର 2, 50ରୁ 100 ଗ୍ରାମ ବନ୍ଧାକୋବି ପତ୍ରକୁ ଛୋଟ ଛୋଟ କରିକି କାଟିକି ସେଥିରେ ଟିକେ ସନ୍ଦେହ ଲୁଣ ଓ ଟିକେ ଗୋଲମରିଚ ଗୁଣ୍ଡ ମିଶାଇ ତାକୁ ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଆଖିର ଦୃଷ୍ଟିଶକ୍ତି ଶୀଘ୍ର ବୃଦ୍ଧି ହୋଇଯାଇଥାଏ। ନମ୍ବର 3, ପରିବା କାଟିବା ସମୟରେ ପାଣିରେ ଟିକେ ହଳଦୀ ପକାଇକି ସେଇ ପାଣିରେ ପରିବା ପକାନ୍ତୁ। ଏମିତି କରିବା ଦ୍ୱାରା ପରିବାରେ ଥିବା ପୋକ ଏବଂ ମଇଳା ଆଦି ବାହାରି ଯାଇଥାଏ। ନମ୍ବର 4, ଆଚାରକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ଆପଣ ଆଚାରରେ ପାଣି ଜମା ବି ରଖିବେ ନାହିଁ ଏବଂ ତା ସହିତ ଆଚାରରେ ସୋରିଷ ତେଲର ବ୍ୟବହାର କରନ୍ତୁ। ଏମିତି କରିବା ଦ୍ୱାରା ଏହା ଆଚାରକୁ ଶୀଘ୍ର ଖରାପ ହେବାକୁ ଦେଇନଥାଏ। ନମ୍ବର 5, କେଶକୁ ପ୍ରାକୃତିକ ରଙ୍ଗ କରିବା ପାଇଁ ହେଲେ ମେହେନ୍ଦି ପାଉଡ଼ର ସହିତ ବିଟ୍ ରସ ମିଶାଇକି କେଶରେ ଲଗାନ୍ତୁ। ଏହା ଚୁଟିକୁ ପ୍ରାକୃତିକ ରଙ୍ଗ ଦେଇଥାଏ ବା କେଶକୁ ପ୍ରାକୃତିକ ରଙ୍ଗ ଦେଇଥାଏ। ନମ୍ବର 6, ପ୍ରତ୍ୟେକ ମଣିଷ ସୁସ୍ଥ ରହିବା ପାଇଁ ପ୍ରତିଦିନ 15 ମିନିଟ୍ ନିହାତି ଭାବରେ ହସନ୍ତୁ। ଏହାଦ୍ୱାରା ମନ ଖୁସି ରହିଥାଏ ଏବଂ ଚିନ୍ତାମୁକ୍ତି ମଧ୍ୟ ରହିଥାଏ, ଯାହାଫଳରେ ଆପଣ ରୋଗଠାରୁ ଦୂରେଇ ରୁହନ୍ତି ଏବଂ ସୁସ୍ଥ ମଧ୍ୟ ରୁହନ୍ତି। ନମ୍ବର 7, ପ୍ଲାଷ୍ଟିକ୍ ବୋଟଲରେ ପାଣି ରଖି ପିଇବା ଦ୍ୱାରା ସେଥିରୁ ବାହାରୁଥିବା କେମିକାଲ ଶରୀରରେ ଅଧିକ କ୍ଷତି ପହଞ୍ଚାଇଥାଏ। ସେଥିପାଇଁ ଆପଣ ତମ୍ବା ବାସନରେ କିମ୍ବା ତମ୍ବା ବୋଟଲରେ ପାଣି ରଖିକି ପିଅନ୍ତୁ। ନମ୍ବର 8, ମାଛ କି ମାଂସ ଖାଇସାରିବା ପରେ ଟିକେ ଲେମ୍ବୁ ରସ ଖାଇଦେଲେ କିମ୍ବା ଲେମ୍ବୁକୁ ଚାଖିଦେଲେ ପାଟିରୁ ଆମିଷ ବାସ୍ନା ବାହାରି ଆସିଥାଏ, ତା ସହିତ ହଜମ ମଧ୍ୟ ଭଲ ହୋଇଥାଏ। ନମ୍ବର 9, ଯେଉଁମାନେ ଅଧିକ ନିଶା ସେବନ କରୁଛନ୍ତି, ସେମାନେ ପ୍ରତିଦିନ ଅଙ୍ଗୁର ଜୁସ୍ ସେବନ କରନ୍ତୁ। ଏହାଦ୍ୱାରା ନିଶା ପ୍ରତି ଆକର୍ଷଣକୁ କମ୍ କରିଥାଏ। କିନ୍ତୁ ମନେ ରଖିବେ, ଔଷଧ ସେବନ କରିସାରି ତୁରନ୍ତ ଅଙ୍ଗୁର କି ଅଙ୍ଗୁର ଜୁସ୍ ସେବନ କରିବେ ନାହିଁ। ନମ୍ବର 10, ବାସି ଖାଦ୍ୟ ସେବନ କରିବା ଦ୍ୱାରା ପେଟ ଗ୍ୟାସ୍ ହୋଇଥାଏ ଏବଂ ଖାଦ୍ୟକୁ ଫ୍ରିଜରେ ଅଧିକ ଦିନ ରଖିକି ସେବନ କଲେ ଖାଦ୍ୟର ପୁଷ୍ଟିକତା ନଷ୍ଟ ହୋଇଯାଇଥାଏ। ସେଥିପାଇଁ ଏସବୁ ଖାଦ୍ୟ ସେବନ କରିବାରୁ ପୁରା ଦୂରେଇକି ରୁହନ୍ତୁ। ନମ୍ବର 11, ଗୋଟିଏ ଲେମ୍ବୁ ରସ, 1 ଗ୍ଲାସ୍ ଟମାଟୋ ରସ ଓ 1 ଚାମଚ ମହୁ ଏହାକୁ ମିଶାଇ ଦିନରେ ଦୁଇଥର ସେବନ କଲେ ଛାତି ଜଳାପୋଡ଼ା ହୋଇନଥାଏ। ନମ୍ବର 12, ମୁଣ୍ଡ ଅଧିକ ଜୋରରେ ବିନ୍ଧା ବା ଯନ୍ତ୍ରଣା ହେଉଥିଲେ ଆପଣ ଘିକୁଆଁରୀ ରସକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା ଏଥିରୁ ଆରାମ ମିଳିଥାଏ। ନମ୍ବର 13, କମଳା ଚୋପା ଏବଂ ଲେମ୍ବୁ ଚୋପାକୁ ନ ଫୋପାଡ଼ିକି ତାକୁ ଶୁଖେଇକି ଗୁଣ୍ଡ କରିକି ନିଜ ଚେହେରାରେ ଲଗାନ୍ତୁ, ଯାହାଫଳରେ ଚେହେରା ଉଜ୍ଜଳ ଦେଖାଯାଇଥାଏ ବା ଚେହେରା ଚମକ ଦେଖାଯାଇଥାଏ। ନମ୍ବର 14, ସୋରିଷରେ ପୋକ ନ ଲାଗିବା ପାଇଁ ସୋରିଷରେ ଶୁଖିଲା ଲଙ୍କା ଓ ତେଜପତ୍ର ପକାଇକି ରଖନ୍ତୁ। ଦେଖିବେ, ସୋରିଷରେ ପୋକ ଲାଗିବ ନାହିଁ। ନମ୍ବର 15, ଖାଲି ପେଟରେ ପ୍ରତ୍ୟେକ ଦିନ 2ରୁ 3ଟି ପିସ୍ତା ବାଦାମ ରାତିରେ ଭିଜେଇକି ସକାଳୁ ତାର ଚୋପା ଛଡ଼ାଇକି ସେବନ କରନ୍ତୁ। ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 16, ମାଆର କ୍ଷୀର ବୃଦ୍ଧି କରିବା ପାଇଁ ପ୍ରତ୍ୟେକ ଦିନ ଲାଉକୁ ସନ୍ତୁଳା କରିକି ସେବନ କରନ୍ତୁ ଏବଂ ତା ସହିତ ଅମୃତଭଣ୍ଡା, କଦଳୀ ଓ ଗାଜରକୁ ସିଝାଇ ସେବନ କରିବା ସହିତ ସକାଳୁ ଉଷୁମ ଶାଗୁ କ୍ଷୀର କରିକି ପିଅନ୍ତୁ। ନମ୍ବର 17, ଭାତ ଶୀଘ୍ର ହେବା ପାଇଁ ଚାଉଳକୁ 1 ଘଣ୍ଟା ପୂର୍ବରୁ ଭିଜେଇକି ରଖନ୍ତୁ ଏବଂ ଚାଉଳ ଫୁଟିବା ପରେ ସେଥିରେ ଟିକିଏ ଲୁଣ ପକାଇ ଦିଅନ୍ତୁ। ନମ୍ବର 18, ରାତ୍ରିରେ ଖାଦ୍ୟ ସେବନ କରିସାରିବା ପରେ ଘର ଭିତରେ କିଛି ପାହୁଣ୍ଡ ଚାଲନ୍ତୁ ଏବଂ ତାପରେ ଯାଆନ୍ତୁ ଶୟନ କରିବା ପାଇଁ। ନମ୍ବର 19, 30 ବର୍ଷ ହୋଇଯିବା ପରେ ଚେହେରାରେ ଧୀରେ ଧୀରେ ମଳିନ ପଡ଼ିବା ଆରମ୍ଭ ହୋଇଯାଇଥାଏ। ସେଥିପାଇଁ ଏଥିରୁ ବଞ୍ଚିବା ପାଇଁ ହେଲେ ଦହି, ବେସନ ଓ ଲେମ୍ବୁ ରସ ମିଶାଇକି ଗୋଟେ ଫେସ୍ ପ୍ୟାକ୍ କରିକି ଚେହେରାରେ ଲଗାନ୍ତୁ।
ଅତି କମରେ ଏହାକୁ ସପ୍ତାହରେ ଥରେ ନିଶ୍ଚୟ ଚେହେରାରେ ଲଗାନ୍ତୁ। ନମ୍ବର 20, ଶିବ ପୁରାଣ ଅନୁଯାୟୀ ଯଦି ଜଣେ ବ୍ୟକ୍ତିଙ୍କୁ ହଠାତ୍ ରଙ୍ଗ ଚିହ୍ନିବା ପାଇଁ ଅସୁବିଧା ହୁଏ ଓ ହଠାତ୍ ସବୁକିଛି କଳା ଦେଖାଯାଏ, ତେବେ ଜାଣି ରଖନ୍ତୁ କି ତାଙ୍କ ମୃତ୍ୟୁ ଶୀଘ୍ର ପାଖେଇ ଆସୁଛି। ନମ୍ବର 21, ଉଲଗ୍ନ ହୋଇକି ଶୟନ କରିବା ଦ୍ୱାରା ପିତୃଦୋଷ ଲୋକର ଅଭିଶାପ ଲାଗିଥାଏ ଏବଂ ତା ସହିତ ମା ମହାଲକ୍ଷ୍ମୀ ମଧ୍ୟ କ୍ରୋଧ କରିଥାନ୍ତି। ସେଥିପାଇଁ କେବେ ବି ଭୁଲରେ ବି ମଧ୍ୟ ଉଲଗ୍ନ ହୋଇକି ଶୟନ କରନ୍ତୁ ନାହିଁ। ନମ୍ବର 22, ଗୃହର ପୂର୍ବ ଓ ଦକ୍ଷିଣ ଦିଗ ପଟ ସ୍ୱଚ୍ଛ ବା ପରିଷ୍କାର ରଖିବା ଉଚିତ ଅଟେ। ଅଳିଆ ଆବର୍ଜନା ରଖିବା ଉଚିତ ନୁହେଁ, କାରଣ ଏହା ଆୟଠାରୁ ବ୍ୟୟ ଅଧିକ କରିଥାଏ। ଆମର ଗୃହର ସବୁ ଦିଗ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଆବଶ୍ୟକ। ଚାରିକର ଯାକ ସବୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ନମ୍ବର 23, ଭୋଜନ କରିବା ସମୟରେ କେବେ ବି ହାତକୁ ଭୂମି ଉପରେ ଦାବିକି ବା ଭୂମିକୁ ଡେରା ଦେଇକି ଭୋଜନ କରିବା ଉଚିତ ନୁହେଁ। ଏହା ଗୃହ ପ୍ରତି ଅମଙ୍ଗଳ ହୋଇଥାଏ। ନମ୍ବର 24, ଯେଉଁମାନେ ଶିବଙ୍କ ଭକ୍ତ ସେମାନେ ସୋମବାର ଦିନ କେବେ ବି ଶିମ୍ବ ଓ କଳମ ଶାଗ ଖାଇବା ଉଚିତ ନୁହେଁ ବା ସେବନ କରିବା ଉଚିତ ନୁହେଁ। ନମ୍ବର 25, ଶୁଭ କାର୍ଯ୍ୟରେ ଯିବା ସମୟରେ ସୂର୍ଯ୍ୟଙ୍କୁ ଦେଖିକି ପ୍ରଣାମ କରିକି ଘରୁ ବାହାରକୁ ଯାଆନ୍ତୁ। ଦେଖିବେ କାର୍ଯ୍ୟରେ ନିହାତି ଭାବରେ ସଫଳତା ହାସଲ କରିବେ। ନମ୍ବର 26, ପ୍ରତିଦିନ ଖାଲି ପେଟରେ ସକାଳେ 2ଟି ଗୋଲମରିଚ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ ବା ବୃଦ୍ଧି ହୋଇଥାଏ। ନମ୍ବର 27, ଆଇବ୍ରୋକୁ ଘନ ଓ ଲମ୍ବା କରିବା ପାଇଁ ଚାହୁଁଥିଲେ ରାତ୍ରିରେ ଶୋଇବା ପୂର୍ବରୁ ଆଇବ୍ରୋରେ ନଡ଼ିଆ ତେଲ ଭଲରେ ମାଲିସ କରିକି ଶୟନ କରନ୍ତୁ। ଦେଖିବା ଆଇବ୍ରୋ ଘନ ଓ ଲମ୍ବା ହୋଇଯାଇଥାଏ। ନମ୍ବର 28, ପାଚିଲା କଦଳୀ ଖାଇବା ଦ୍ୱାରା ସ୍ମୃତି ଶକ୍ତି ବୃଦ୍ଧି ହୋଇଥାଏ ବା ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଯେଉଁମାନଙ୍କର କ୍ୟାଲସିୟମ ଅଭାବ ରହିଛି ସେମାନେ ନିଶ୍ଚୟ ଭାବରେ ପାଚିଲା କଦଳୀ ଖାଇବା ଆବଶ୍ୟକ ଅଟେ। ନମ୍ବର 29, କଞ୍ଚା ଲଙ୍କା କାଟି ସାରିବା ପରେ ହାତ ଯଦି ଜଳା ପୋଡ଼ା ହେଉଥାଏ, ତେବେ ଆପଣ ହାତରେ ଟିକେ କଞ୍ଚା କ୍ଷୀର ନିହାତି ଭାବରେ ଲଗାନ୍ତୁ। ଦେଖିବେ ଜଳାପୋଡ଼ା ଆପେ ଆପେ କମିଯାଇଥାଏ। ନମ୍ବର 30, ନିୟମିତ 15 ଦିନରେ ଯଦି ପାଣି କଖାରୁ ରସକୁ ତ୍ୱଚାରେ ଲଗାଇବେ, ତାହେଲେ ଏହା ଚେହେରାରେ ସବୁ ଦାଗକୁ ଦୂର କରିଦେଇଥାଏ ବା ଦୂର ହୋଇଯାଇଥାଏ। ନମ୍ବର 31, ମଙ୍ଗଳବାର ଦିନ ଟଙ୍କା କରଜ କରନ୍ତୁ ନାହିଁ, କିନ୍ତୁ କରଜ ଟଙ୍କା ଶୁଝିଲେ ବହୁତ ମଙ୍ଗଳ ହୋଇଥାଏ। ନମ୍ବର 32, ଘରକୁ ଫେରିବା ସମୟରେ ନିଜ ସାଥିରେ କିଛି ନା କିଛି ମିଠା ଜିନିଷ ଆଣିକି ଗୃହକୁ ଆସନ୍ତୁ। ଏହାଦ୍ୱାରା ମଙ୍ଗଳଙ୍କର କୃପା ଦୃଷ୍ଟି ପଡ଼ିଥାଏ। ନମ୍ବର 33, କୃମିକୁ ଭଲ କରିବା ପାଇଁ ପୋଦିନା ପତ୍ର ସହିତ ହଳଦୀକୁ ବାଟିକି କିଛି ଦିନ ଖାଇବା ଫଳରେ ତାହା ଭଲ ହୋଇଯାଇଥାଏ। ଏହାକୁ ଆପଣ ସକାଳୁ ଖାଲି ପେଟରେ ଖାଇବେ। ନମ୍ବର 34, ଯେକୌଣସି ନିଶା ଛଡ଼ାଇବା ପାଇଁ ହେଲେ ଦୁବରସ 3 ଚାମଚ ପ୍ରତିଦିନ ସେବନ କରିବା ଉଚିତ ଅଟେ। ନମ୍ବର 35, ପରିସ୍ରା ଜଳାପୋଡ଼ା ହେଉଥିଲେ କଞ୍ଚା କ୍ଷୀରରେ ଥଣ୍ଡା ପାଣି ମିଶାଇ ଦିନରେ 2ଥର ପିଅନ୍ତୁ କିମ୍ବା ଗୁଡ଼ ପାଣି କରିକି ବି ପିଅନ୍ତୁ। ଦେଖିବେ ପରିସ୍ରା ପୋଡ଼ା କମିଯାଇଥାଏ। ନମ୍ବର 36, ସକାଳୁ ସକାଳୁ ଖାଲି ପେଟରେ ପାନମଧୁରୀର ପାଣି ପିଇବା ଦ୍ୱାରା ଏହା ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।